ମୁଁ ତ ହ୍ୟୁମାନ ସାର୍ଙ୍କ ସାଙ୍ଗରେ କିଛି କହିପାରିବିନି, କାରଣ ମୁଁ ତାଙ୍କର ଗୋଟେ ପାଦର ଧୂଳିକୁ ବି ସରି ନୁହେଁ। କାରଣ ମୋ ଭାଗ୍ୟ ସେଇଟା କି ସେ ଗୀତ ଗାଇ ଦେଇଛନ୍ତି, ଆମେ ସେଥିରେ ପରଫର୍ମ କରିଛୁ ଏବଂ ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ ଆଜି ଏଇଠି ମିଟ୍ ହେବା ପାଇଁ, ହେଇପାରିନି। ମେ ବି ସେଇଟା ମୋର ଦୁର୍ଭାଗ୍ୟ, ତାଙ୍କ ସାଙ୍ଗରେ ଦେଖା ହେଇପାରିନି। କିନ୍ତୁ ଆମେ ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛୁ, because ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ଆଉ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିବି ବି ତାଙ୍କ ପାଇଁ ବହୁତ କମ୍ ପଡ଼ିଯିବ। ଫିଲ୍ମରେ ବହୁତ କିଛି ଜିନିଷ ଅଛି ଏବଂ ଏଇଟା ଦର୍ଶକମାନେ ଫିଲ୍ମଟି ଦେଖିବା ଦରକାର ନିହାତି। ଏବଂ ଏଇଥିରେ ଆପଣମାନେ ହସିବେ, କାନ୍ଦିବେ, ଏଣ୍ଟରଟେନିଂ ହେବେ ଏବଂ ଲାଷ୍ଟ ଗୋଟେ ଏମିତି ମେସେଜ୍ ଅଛି, ତାକୁ ନେଇକି ଆପଣଙ୍କର ସେଇଟା ଫ୍ୟୁଚରରେ ବି ନିହାତି କାମରେ ଆସିବ। ଆପଣମାନେ ଦେଖିସାରିଥିବେ ମୋଟର ସାଇକେଲର ଟାଇଟଲ୍ ସଙ୍ଗ୍ ଏବଂ ପ୍ରେମରେ ଖେଳେ କେତେ କେତେ ହ୍ୟୁମାନ ଭାଇ ଆଉ ଅନନ୍ୟା ଦିଙ୍କର ଏବଂ କୃଷ୍ଣା ବିଙ୍କର ଗୋଟେ ଗୀତ ଅଛି ଝିଅ ବିଦା ଗୀତ, ମାନେ ଇମୋସନାଲ୍ ସ୍ୟାଡ୍ ସଙ୍ଗ୍ ଆଣ୍ଡ ଗୀତ ବହୁତ ହି ସୁନ୍ଦର ଅଛି ଗୀତ। କଳାକାର ଅଛନ୍ତି କୁନା ସାର୍, ପୃଥ୍ୱୀ ସାର୍, ଜ୍ୟୋତି ଭାଇ, ଅଭିଷେକ ଭାଇ, ଆଲିଶା, ପ୍ରୀତି ଆଣ୍ଡ ବହୁତ ସାରା କଳାକାର ମାନେ ଅଛନ୍ତି। 18 ଜଣ କଳାକାର ମାନେ ଅଛନ୍ତି ବହୁତ ସାରା ଏବଂ ବହୁତ ଭଲ ଭଲ ଅଭିନୟ ମଧ୍ୟ କରିଛନ୍ତି ସେଥିରେ। ନା, ଓଡ଼ିଶା ଭିତରେ ହିଁ ସବୁ ସୁଟ୍ ହେଇଛି। ଆଜ୍ଞା। ଜିରୋ ନାଇଟ୍ ସେଲିବ୍ରେସନ୍ ଗୀତ ଆମେ କିଛି କରିନୁ। ଆମେ ଯେମିତି ବି ଗୀତ କରୁଛୁ, ଲୋକମାନଙ୍କ ମନକୁ ନିହାତି ଛୁଇଁବ, ନିହାତି ବାଜିବ। କାହିଁକି ବାଜିବ? ନିହାତି ବାଜିବ। ମୁଁ ଚରିତ୍ର କାବେରୀର ଚରିତ୍ର କରିଛି, ଫିଲ୍ମରେ ଲିଡ୍ କରିଛି, ଗୋଟେ ସାଧା ସିଧା ଝିଅର କ୍ୟାରେକ୍ଟର କରିଛି ମୁଁ। ଡାଇଲଗ୍, ଯେଉଁ ଡାଇଲଗ୍ ଅଛି ସେଇଠି ଏଇଠି କହିଲେ କଥା ସରିଯିବ।
ଫାଷ୍ଟ ଫିଲ୍ମ ଅନୁଭୂତି କେମିତି ଥିଲା?
ବହୁତ ସୁନ୍ଦର ଥିଲା। ଫାର୍ଷ୍ଟ ଫିଲ୍ମ ତ ନୁହେଁ, ଏଇଟା ମୋର ସେକେଣ୍ଡ ସିନେମା ଅଶ୍ୱିନ ଭାଇଙ୍କ ସାଙ୍ଗରେ। ଏବଂ ଅଶ୍ୱିନ ଭାଇଙ୍କ ସାଙ୍ଗରେ ମୁଁ ଏତିକି କହିପାରିବି, ଆପଣ ଯଦି ସିନେମା କରିବେ ତାହେଲେ କେବେ ବି ଆପଣ ବୋର୍ ହେବେନି, ପୁରା ମଜାମସ୍ତିରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।